କୁପ୍ରକୃତି, ରାକ୍ଷସ ପ୍ରକୃତିର କରିଥିଲି, ସେହି ସମୟରେ ସେ ଆଇନର ସହାୟତା କାହିଁ ନେଇନଥିଲେ? ନୀରବ କାହିଁ ସାଜିଥିଲେ ଯେ ଇଏ ସୋନାଲି ପଣ୍ଡା ନୁହେଁ, ଏ କାଗଜି ପଲେଇ ବୋଲି?
ବର୍ତ୍ତମାନ ଆପଣଙ୍କଠୁ ଦୂରେଇ ଯାଇଛି।
ଆଜ୍ଞା, ଦୁଇ ବିଲେଇକି ଝଗଡ଼ା କରିଦେଇକି ମାଙ୍କଡ଼ରେ ତାର ମଜା ନେଉଛି। ବିଲେଇ ଭିତରେ କଳି ନେଇ ଯେଉଁ ମାଙ୍କଡ଼ଟି ପିଠା ଖାଇକି ଉପରେ ଗଛ ଉପରେ ବସିକି ହସୁଛି, ତା ତଳେ ଆଜ୍ଞା କୁମ୍ଭୀରଟିଏ ବସିଛି। ନାଣ୍ଡୁ ବାବୁ, ପୁଅଟିଏ ତା ମାଆର ପରିଚୟ ମାଗିଥିଲା।
ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଯାତ୍ରା ଜଗତର ଅଭିନେତ୍ରୀ ସୋନାଲି ପଣ୍ଡା। ଆମ ସହିତ ସିଧାସଳଖ ସୋନାଲି ପଣ୍ଡାଙ୍କର ସ୍ୱାମୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ?
ଯେଉଁ ଅଭିଯୋଗ ଆଣିଛନ୍ତି କିମ୍ବା ମୁଁ ଶୁଣିଛି ଗଣମାଧ୍ୟମ ମାଧ୍ୟମରେ କି ତାଙ୍କର ରାୟତ ସିଏ ଓକିଲ ଦେଇଛନ୍ତି, ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା, କୌଣସି ଆ ଭିତରେ ସତ୍ୟତା ନାହିଁ।
ଅଭିଯୋଗ ଆଣିଛନ୍ତି, ଆପଣ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି, ବିବାହ ପୂର୍ବରୁ ତାଙ୍କୁ ବଳାତ୍କାର ମଧ୍ୟ କରିଛନ୍ତି, ଏହା କେତେ ଦୂର ସତ୍ୟତା ରହିଛି?
ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। କୌଣସି ଗଣଦୁଷ୍କର୍ମ ମୁଁ କରିନାହିଁ, କୌଣସି ବି ବଳାତ୍କାର ମୁଁ କରିନାହିଁ। ଯଦି ବି ମୁଁ କରିଥାନ୍ତି, ତାହେଲେ ସେ ସମୟରେ ଆଇନର ସହାୟତା ନେଲେନି କାହିଁକି? 15 ବର୍ଷ ପରେ ନେଉଛନ୍ତି କି 10 ବର୍ଷ ପରେ ନେଉଛନ୍ତି, ତାହେଲେ କ'ଣ ଆଇନ କ'ଣ ଆପଣ ଯେଉଁ ଆଇନର ସହାୟତା ନେଇଛନ୍ତି, ଏଇଟା କ'ଣ ଉଚିତ ନ୍ୟାୟ ହେବ?
ଆପଣ ଦୀର୍ଘ ବର୍ଷ ଧରି ତାଙ୍କ ସହିତ ରହୁଥିଲେ, ଆପଣ ମଧ୍ୟ ପିଲା ପୁଅ ମଧ୍ୟ ରହିଛି। ଏତେ ବର୍ଷ ପରେ ଆପଣଙ୍କର ବିବାଦ କାହିଁକି ଉପୁଜିଲା?
ବିବାଦ ଉପୁଜିବାର କାରଣ ହେଲା, ପୁଅଟିଏ ତା ମାଆର ପରିଚୟ ମାଗିଥିଲା ଯେ ସମାଜରେ ମୋ ମାଆର ପରିଚୟ ମୋତେ ଦିଆଯାଉ। କୌଣସି ସ୍କୁଲ ଗଲେ, ପାଠ ପଢ଼ିଲେ, ଟ୍ୟୁସନ୍ ହେଲେ, ସବୁରିର ମାଆର ପରିଚୟ ଆବଶ୍ୟକତା ଅଛି। ମାଆର ପରିଚୟକୁ ନେଇକି ଆଜି ବିବାଦଟେ ଘଟିଛି। କିନ୍ତୁ ମୋ ପୁଅର ନ୍ୟାୟ ପାଇଁ ମୁଁ ଲଢ଼ୁଛି, ଲଢ଼ିବି, ଲଢ଼ୁଥିବି।
ଆପଣଙ୍କ ନାଁରେ ବର୍ତ୍ତମାନ ଆପଣ ସ୍ତ୍ରୀ ଯିଏ ଅଛନ୍ତି ସୋନାଲି ପଣ୍ଡା ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆପଣ ଏହା ଉପରେ କ'ଣ ପଦକ୍ଷେପ ନେବେ?
ମୁଁ ବି ବହୁତ ଜଲ୍ଦି ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହେଉଛି, ଆଉ ବହୁତ କମ୍ ସମୟରେ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଦେଖିପାରିବେ, ଜାଣିପାରିବେ।
କୋର୍ଟରେ ଗଲେ କ'ଣ ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ କି?
ଯଦି ସିଏ ବି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଆମେ ବି ତ ଆଇନର ସହାୟତା ନେବୁ ନା। ମୁଁ ବହୁତ ଜଲ୍ଦି କୋର୍ଟର ବିଚାର ଯିବ, ବିଚାର ଅଧୀନ ଯିଏ ଥିବେ, ବିଚାରପତି ଥିବେ, ସିଏ ହିଁ ଜଷ୍ଟିସ୍ ନିଜେ ଜଜ୍ କରିବେ କାହାକୁ ଉଚିତ ନ୍ୟାୟ ଦେବା କଥା। ମୋର ଭରସା ଅଛି ଉଚ୍ଚ ନ୍ୟାୟାଳୟଙ୍କ ଉପରେ, ଭରସା ଅଛି ପ୍ରଶାସନିକ କ୍ଷେତ୍ର ଉପରେ, ନିଶ୍ଚିତ ହିଁ ମୋତେ ନ୍ୟାୟ ମିଳିବ। ଆଉ ମୋ ପୁଅ ପାଇଁ ମୁଁ ଲଢ଼ୁଛି, ମୋର କୌଣସି ସ୍ୱାର୍ଥତା ନାହିଁ।
କାହିଁକି ଆପଣଙ୍କ ଠାରୁ ସୋନାଲି ବର୍ତ୍ତମାନ ଦୂରେଇ ଯାଇଛନ୍ତି? କ'ଣ ଏମିତି ସ୍ୱାମୀ ବର୍ତ୍ତମାନ ଆପଣଙ୍କଠୁ ଦୂରେଇ ଯାଇଛନ୍ତି?
ଆଜ୍ଞା, ଦୁଇ ବିଲେଇକି ଝଗଡ଼ା କରିଦେଇକି ମାଙ୍କଡ଼ରେ ତାର ମଜା ନେଉଛି, କିନ୍ତୁ ସେ ମାଙ୍କଡ଼ଟି କେତେବେଳେ
ମାଙ୍କଡ଼ କିଏ?
କୁମ୍ଭୀର ମୁହଁରେ ପଡ଼ିବ, ସେ କଥା ବି ସେ ଜାଣିନି। ବହୁତ ଜଲ୍ଦି କୁମ୍ଭୀର ମୁହଁରେ ପଡ଼ୁଛି।
ସେ ମାଙ୍କଡ଼, ଯେଉଁ ମାଙ୍କଡ଼ର ଯେ ଆଖ୍ୟା ଆପଣ ଦେଉଛନ୍ତି, ସେ ମାଙ୍କଡ଼ କିଏ ସିଧାସଳଖ?
ନାଣ୍ଡୁ ବାବୁ, ଆଉ କିଏ? ପ୍ରଥମରୁ ତ ବିବାଦରେ ଛନ୍ଦିଛନ୍ତି ନାଣ୍ଡୁ ବାବୁ, ଆଜି ବି ସେ ନାଣ୍ଡୁ ବାବୁ। ଚୁପ୍ କେବେ ରହିବିନି, ଚୁପ୍ ବି ହେବିନି। କିନ୍ତୁ ବିଲେଇ ଭିତରେ କଳି ନେଇ ଯେଉଁ ମାଙ୍କଡ଼ଟି ପିଠା ଖାଇକି ଉପରେ ଗଛ ଉପରେ ବସିକି ହସୁଛି, ତା ତଳେ ଆଜ୍ଞା କୁମ୍ଭୀରଟିଏ ବସିଛି। ଗଛର ଡାଳ ଭାଙ୍ଗିବ, କୁମ୍ଭୀର ମୁହଁରେ ପଡ଼ିବ, ନିଶ୍ଚିତ ହିଁ ସେ କୁମ୍ଭୀର ଶିକାର ହେବ।
ଏଇ ଯେଉଁ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝମିଲା ଭିତରେ ଯେଉଁ ବିବାଦ ଲାଗି ରହିଛି, ତା ଭିତରେ ଆପଣ ଯେ ପୁଅ ରହିଛି, ଏ ବିଷୟରେ କେବେ ପୁଅ ଆଗକୁ ଆସେନି? ପୁଅ କେବେ ପଚାରିନି ଆପଣ, ବାପା ମା କାହିଁକି ଏମିତି କରୁଛି କି ମା କାହିଁକି ଆମଠୁ ଦୂରେଇ ରହିଛି?
ପୁଅ ଏସବୁ ଘଟଣା ଶୁଣିଲା ପରେ ମୋତେ ଆଜି ଫୋନ୍ କରିଥିଲା, ଆଉ ପଚାରିଲା, ବାବା, କ'ଣ ମାମାର ଆଉ ମିଛ କେସ୍ କାହିଁ ଦେଉଛି, ଏଠି କ'ଣ ନ୍ୟାୟ ନାହିଁ? ଛୋଟ ଛୁଆଟେ ଯେତେବେଳେ ପଚାରିଲା, ମୋତେ ବହୁତ କଷ୍ଟ ହେଇଥିଲା। ସେଇ ସମୟରେ ମୁଁ ମୋ ପୁଅକୁ କହିଥିଲି, ତୋ ପାଇଁ ମୁଁ ଲଢ଼ୁଛି, ଲଢ଼ିବି, ଲଢ଼ୁଥିବି, ତୁ ନିଶ୍ଚିତ ହିଁ ଉଚିତ ନ୍ୟାୟ ପାଇବୁ। ମୋ ପୁଅକୁ ମୁଁ ସେତିକି ସାନ୍ତ୍ୱନାମୂଳକ ଦେଇଛି, ଆଉ ସେ ବୁଝିସାରିଛି ବି। ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ଛୋଟ ଛୁଆଟା ହେଲେ ବି ତା'ର ବହୁତ ବୁଦ୍ଧି ଅଛି। ସିଏ ମୋତେ କହିଲା, ବାବା, ତମ ନ୍ୟାୟ ପାଇଁ ମୁଁ ବି ସାମ୍ନାକୁ ଆସିବି।
ସୋନାଲି ଯେଉଁ ଆଜି ଅଭିଯୋଗ ଆଣିଛନ୍ତି, ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଆପଣ ତାଙ୍କୁ ବିବାହ ପୂର୍ବରୁ ତାଙ୍କୁ ଗଣ ବଳାତ୍କାର କରିଥିଲେ ଏବଂ ତାଙ୍କୁ ବିବାହ ନାବାଳିକା ସମୟରେ ତ ଆପଣ ବିବାହ ତାଙ୍କୁ କରିଥିଲେ।
ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା, କୌଣସି ପ୍ରମାଣପତ୍ର ନାହିଁ ତାଙ୍କ ପାଖରେ। ଯଦି ବି ସେହି ସମୟରେ ମୁଁ ତାଙ୍କୁ ଯେଉଁ ଯାହା ବି କରିଥିଲି, ସେ କହୁଛନ୍ତି ତାଙ୍କ ଉପରେ କିଛି ମୁଁ କୁପ୍ରକୃତି, ରାକ୍ଷସ ପ୍ରକୃତିର କରିଥିଲି, ସେହି ସମୟରେ ସେ ଆଇନର ସହାୟତା କାହିଁ ନେଇନଥିଲେ? ନୀରବ କାହିଁ ସାଜିଥିଲେ? ଆଜି ଆଜ୍ଞା ମୁଁ ଯେତେବେଳେ ସାମ୍ନାକୁ ଆସିଛି, ସତ୍ୟଟା ଖୋଲିଛି ତାଙ୍କ ଉପରେ ଯେ ଇଏ ସୋନାଲି ପଣ୍ଡା ନୁହେଁ, ଏ କାଗଜି ପଲେଇ ବୋଲି, ସେହି କାଗଜି ପଲେଇକୁ ସାମ୍ନାକୁ ଆଣିବା ପାଇଁ ଆଜି ସୋନାଲି ପଣ୍ଡା କ'ଣ କରିଛନ୍ତି? ମୋ ଉପରେ ମିଥ୍ୟା ଆରୋପ ଲଗେଇଛନ୍ତି, କିନ୍ତୁ ସିଏ ଜାଣିଛନ୍ତି କେତେ ଆ ଭିତରେ ସତ୍ୟତା ଅଛି, କେତେ ଆ ଭିତରେ ମିଥ୍ୟା ବି ଅଛି।
ଆପଣ ଯୋଉ କହୁଛନ୍ତି କାଗଜ ପଲେଇ, କାଗଜ ପଲେଇରୁ ସୋନାଲି ପଣ୍ଡା ସେ କେମିତି ବନିଲେ?
ତ ମୁଁ ଜାଣିନାହିଁ କେମିତି ବନିଲେ, କିନ୍ତୁ ଯଦି ବି ସେ ଯେମିତି ଇଏ ହେଇଛନ୍ତି, ତାର ହିଁ ଉଚ୍ଚ ନ୍ୟାୟ ଯେଉଁ କୋର୍ଟର ଦ୍ୱାରସ୍ଥ ହେଇଛି ହବି ଆଗକୁ, ତାହେଲେ ତାର ହିଁ ସାମ୍ନା ସତ୍ୟତା ବାହାରିବ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯିଏ ସୋନାଲି ପଣ୍ଡା ଓରଫ କାଗଜି ଯିଏ ଥିଲେ, ତାଙ୍କ ନାଁରେ ଯେଉଁ ତାଙ୍କ ସ୍ୱାମୀଙ୍କ ଠାରୁ ସିଧାସଳଖ ଆମେ ଆଲୋଚନା କରୁଥିଲେ। ଆଗାମୀ ଦିନରେ ସିଏ କୋର୍ଟ ଯିବେ ଏବଂ ପୁଅ ପାଇଁ ନିଶ୍ଚିତ ଭାବରେ ସିଏ ହାଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେବେ। କ'ଣ ନ୍ୟାୟ ମିଳୁଛି ଆଗାମୀ ଦିନରେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହିତ ସ୍ୱାଧୀନ ଆଲୋକ, ଫୋକସ ପ୍ଲସ।